ରାତି ମାନେ 3:30 4ଟା ମଧ୍ୟରେ ଆପଣଙ୍କର ହଠାତ୍ ନିଆଁ ଲାଗିଲା। କେମିତି ଲାଗିଛି ଆମେ ଜାଣିନୁ, କିନ୍ତୁ ହଠାତ୍ ନିଆଁ ଲାଗିଲା। ତ ଆମେ ଆସି ଦେଖିଲାକୁ ଲକ୍ଷାଧିକ ଟଙ୍କା ସମ୍ପତ୍ତି ସମସ୍ତ ପୁରା ଜଳି ନଷ୍ଟ ହେଇଯାଇଛି। ମାନେ କିଛି ଦୋକାନ କୌଣସି କିଛି ଆଶାପତ୍ର ନାହିଁ ଯେ ବଞ୍ଚେଇ ଦେବା ପାଇଁ। ତାପରେ ଦମକଳ ବାହିନୀକୁ ଫୋନ୍ କଲୁ। ଦମକଳ ବାହିନୀ ମଧ୍ୟ ଗୋଟେ ଦମକଳ ବାହିନୀ ଆସିଲା ଯେ ତାର ଏମର୍ଜେନ୍ସି ପାଣି ଦେଲା, ତ ତାପରେ ସେ ଛିଡ଼ା ହେଲା। ପୁଣି ଜଳସ ଦମକଳ ଆସିଲା ପରେ ଆପଣ ଦେଖିପାରୁଥିବେ ଏବେ ବି ନିଆଁ ଜଳୁଛି, ଲିଭି ନାହିଁ। ଏବଂ ଆମର କଥା ହେଉଛି ରାତି 4ଟା 4:30 ଲାଗେ ଥାନା ଯେଉଁ ହୋମଗାର୍ଡ଼ ଆମର ଯେଉଁ ରଖି ଯେଉଁ ଅଛନ୍ତି ଛକରେ, ସେମାନେ କୁଆଡ଼େ ଯାଇଥିଲେ? ସେମାନେ ଥିଲେ ହୁଏତ ଗୋଟିଏ ଦୋକାନ ଜଳିଥାନ୍ତା ଏବଂ ବେଶୀ କ୍ଷତି ହେଇନଥାନ୍ତା। ତ ଆମର ଅବଜେକ୍ସନ୍ ସେଇଟା ଅଛି।
ଏଠି।